ସିଏ ତ ଆମ ପାଇଁ ସବୁବେଳେ ସମୟ ଦଉଛନ୍ତି, ଆଉ ତାଙ୍କ ପାଇଁ ଆମେ ଗୋଟେ ଦିନ ସବୁ ପ୍ରକାର ଫଳ ନେଇକି ଦେବୁ। ସେ ଆମର ଯୋଉ ଦୀର୍ଘାୟୁ କାମନା କରିବା ପାଇଁ ଏ ପୂଜା କରୁଛନ୍ତି। ଆଉ
ରହିଛି ସାବିତ୍ରୀ ବ୍ରତ। ଏଥିପାଇଁ ଦେଖିବେ ବର୍ତ୍ତମାନ ସବୁ ଫଳ ଦୋକାନରେ ଲାଗିଛି ପ୍ରବଳ ଭିଡ଼ ଏବଂ ଦେଖିପାରୁଥିବେ ଆମେ ଆଜି ପହଞ୍ଚି ଯାଇଛୁ କଳ୍ପନାରେ ଥିବା ଫଳ ବଜାର ନିକଟରେ। ଦେଖିପାରୁଥିବେ କିଭଳି ଭାବରେ ଖଚାଖଚ ଭିଡ଼ ରହିଛି। ପାଖାପାଖି 20ରୁ 25ଟି ପ୍ରକାର ଫଳ ଏଠାରେ ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ସରୋଜକୁ ଦେଖେଇବାକୁ ଚାହିଁବି କିଭଳି ଭାବରେ 20ରୁ 25 ପ୍ରକାର ଫଳର ସମ୍ଭାର ଏଠାରେ ରଖାଯାଇଛି ଏବଂ ସକାଳୁ ସତ୍ୟବାନ ମାନେ ମଧ୍ୟ ଆସି, ସାବିତ୍ରୀ ମାନେ ମଧ୍ୟ ଆସି ଏଠାରୁ ଫଳ ନେଇଯାଉଛନ୍ତି। ଆସନ୍ତାକାଲି ପୂଜା ରହିଛି। ସ୍ୱାମୀଙ୍କ ଦୀର୍ଘ ଆୟୁ ଏବଂ ସୁସ୍ଥ ପାଇଁ, ସମୃଦ୍ଧି ପାଇଁ ପ୍ରତ୍ୟେକଟି ସାବିତ୍ରୀ ସାବିତ୍ରୀ ବ୍ରତ କରିଥାନ୍ତି। ବର୍ତ୍ତମାନ ଆମ ପାଖରେ ସତ୍ୟବାନ ଅଛନ୍ତି, ନିହାତି ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆସନ୍ତାକାଲି ରହିଛି ସାବିତ୍ରୀ ବ୍ରତ, ଆପଣ ଆଜି ଆସିଛନ୍ତି, କଣ କଣ ନେଇକି ଯିବେ ଆପଣଙ୍କ ସାବିତ୍ରୀଙ୍କ ପାଇଁ?
ଆମ୍ବ, ଫଳ, କଦଳୀ, ଅଙ୍ଗୁର, ସେଉ, ସବୁ ପ୍ରକାର ବିଭିନ୍ନ ପ୍ରକାର ଯେତେ ପ୍ରକାର ଫଳ ଅଛି ସବୁ ଫଳ ନେଇକି ପୂଜା କରାଯାଉଛି। ଆଉ
ଆଜି କଣ ନେଇକି ଯିବେ?
ନବା କଣ, ଏଇଆ ସବୁ ପ୍ରକାର ଫଳ, ଯେତେ ପ୍ରକାର ଫଳ ଅଛି ସବୁ ପ୍ରକାର ଫଳ ନେଇକି ପୂଜା କରିବା କଥା। ଆଉ
ଅନ୍ୟ ଦିନରେ ବି ଆପଣ ଫଳ କିଣନ୍ତି, କିନ୍ତୁ ଆଜି ଫଳର ଦାମ କମ ରହିଛି ନା ଅଧିକା ରହିଛି ବୋଲି ଭାବୁଛନ୍ତି?
ବେଶୀ ଫଳର ଦାମ ବେଶୀ ରହିନି, ଟିକେ ନର୍ମାଲ ରହିବା କଥା ରହିଛି। ଖରାଦିନେ ତ ଫଳ ରେଟ୍ ଅଧିକା ରହିବ, ଖରାଦିନେ ଫଳ ରେଟ୍ ଅଧିକା ରହିବ। ବର୍ତ୍ତମାନ ଇଏ ଫଳର ସିଜିନ୍ ନାହିଁ, ବର୍ତ୍ତମାନ ଖାଲି ଏଇନୁ ଆମ୍ବ ସିଜିନ୍। ଆମ୍ବର ରେଟ୍ ଇଏ କମ୍ ଅଛି, ଫଳ ରେଟ୍ ଟିକେ ଅଧିକା ଅଛି। ନର୍ମାଲ ଯେତିକି ରହିବା କଥା ରହିଛି, ଫଳ ରେଟ୍ କିଛି ବଢ଼ିନି।
ନିହାତି ଦର୍ଶକ ବନ୍ଧୁ, ଆମେ ଯୋଉ ଦୋକାନୀ ଅଛନ୍ତି କି ନିହାତି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ପ୍ରଥମେ ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଏଇଠି ବହୁତ ପ୍ରକାର ଫଳ ଆପଣ ରଖିଛନ୍ତି, କୋଉ ଫଳର ଦାମ କେମିତି ରହିଛି?
ସେଉ ନେବେ ଟିକେ ରେଟ୍ ଉପରେ ତ ଅଧିକ ସବୁଠୁ ସେଉ ହିଁ ଅଛି। ଆଉ ଚମନ ଅଙ୍ଗୁର ଟିକେ ରେଟ୍ ଅଛି, ସେଉ ଅଛି 200 250। ଚମନ ଅଙ୍ଗୁର ନେବେ ଆପଣ ବି 250 ଟଙ୍କା ଲେଖା କିଲୋ। ଆଉ କ'ଣ ଲିଚୁ ନେବେ 200 ଟଙ୍କା ଲେଖା କିଲୋ। ପ୍ରାୟ ସବୁ ରେଟ୍ ଟିକେ ଅଛି। ଆମ୍ବ ଟିକେ କେବଳ ବାଇଗଣ ପଲ୍ଲୀ ହିଁ ଟିକେ ଶସ୍ତା ଅଛି, 70 80 ଟଙ୍କା ଭିତରେ ଅଛି। ଆଉ ଯାହା ନେବେ ସବୁ ରେଟ୍ ପ୍ରାୟ।
ସବୁଠୁ ଅଧିକା କୋଉଠି ଆପଣଙ୍କର ବିକ୍ରି ହଉଛି, କେଉଁ ଫଳର ଦାମ ଅଧିକା ରହିଛି ଏବଂ କୋଉଟା ଅଧିକା ଆପଣଙ୍କୁ ବିକ୍ରି ହେଇଛି?
ଆମ୍ବ କମ୍ପଲସରି, କାହିଁକିନା ଯେହେତୁ ଭାର ଫାର ଲୋକମାନେ ନେଇକି ଯାଆନ୍ତି ସାବିତ୍ରୀ ଟାଇମ୍ରେ, ତ ଆମ୍ବଟା ବେଶୀ ବିକା ହେଉଛି।
ଆପଣ ସାବିତ୍ରୀ ବେପାରକୁ ନେଇକି ଖୁସି ଅଛନ୍ତି?
ଅବଭିୟସଲି, ବର୍ଷକୁ ତ ଥରେ ହିଁ କେବଳ ସାବିତ୍ରୀ ଟାଇମ୍ରେ ତ ଲୋକ ଅପେକ୍ଷା କରିଥାନ୍ତି ଫଳ ବେପାରୀ ବେପାର କରିବା ବୋଲି। 2-3 ଦିନ ବେପାର ହିଁ ବେଶୀ।
କେତେ ସଂଖ୍ୟକ ଲୋକ ଆପଣଙ୍କ ଦୋକାନକୁ ଆସିକି ଫଳ କିଣିଲେଣି, କଣ କହିବେ?
ହଜାର ହଜାର ଲୋକ ଆଜ୍ଞା, କେବଳ ଆମ ଭେଣ୍ଡିଗଞ୍ଜରେ ହଜାର ହଜାର ଲୋକ ଆସିକି ନେଲେଣି। ପର୍ଟିକୁଲାର ତ ଗୋଟେ ଦୋକାନ କହିହେବନି କେତେ, ବଟ୍ 100 200 ତ କମ୍ପଲସରି।
ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ବର୍ତ୍ତମାନ ଆମ ପାଖରେ ଆଉ କିଛି ଗ୍ରାହକ ଅଛନ୍ତି, ନିହାତି ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବା। ମ୍ୟାଡାମ, ଆଜି ସାବିତ୍ରୀ ପାଇଁ ଆପଣ ଫଳ କିଣିବା ପାଇଁ ଆସିଛନ୍ତି, କଣ କଣ ନେବେ?
हम लोग तो सब आइटम लेंगे, 5 प्रकार जो जो फ्रूट्स है सब ले लेंगे और क्या। हाँ? हम कल तो सावित्री है, ये पूरा उपवास रखेंगे, पूजा करेंगे। सही है और क्या।
ନିହାତି ଆମ ପାଖରେ ବି ଜଣେ ସାର୍ ଅଛନ୍ତି, ନିହାତି ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ସାର୍, ଆଜି ଆପଣ ସପୁରୀ କିଣୁଛନ୍ତି, ତା ସହିତ କଣ କଣ ଫଳ ଆପଣ ନେବେ କାଲି ପୂଜା ପାଇଁ?
ନା, କିଛି।
ନିହାତି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୁଣି ଥରେ ଦେଖିବାକୁ ଚାହିଁବି। ଦେଖନ୍ତୁ କିଭଳି ଭାବରେ ଭିଡ଼ ରହିଛି, ଦେଖିପାରୁଥିବେ। ଆସନ୍ତାକାଲି ରହିଛି ସାବିତ୍ରୀ ବ୍ରତ ଏବଂ ଦେଖିପାରୁଥିବେ କିଭଳି ଭାବରେ ଭିଡ଼ର ମାହୋଲ ରହିଛି। ନିହାତି ସାର୍, କଣ ନେବା ଆଜି ଆସିଛନ୍ତି ସାବିତ୍ରୀ ପାଇଁ?
ସାବିତ୍ରୀ ପାଇଁ ସେଉ ନେବା ପାଇଁ ଆସିଛୁ, ଆମ୍ବ ଆଉ କଦଳୀ ଆଉ ସପୁରୀ, ଲିଚୁ, ସବୁ ପ୍ରକାର ଫଳ ନେବା ପାଇଁ ଆସିଛୁ। ଆଉ
ଆପଣଙ୍କର ଏଇଟା ପ୍ରଥମ ସାବିତ୍ରୀ, ତ କଣ କଣ ନେବେ?
ଆମେ ସବୁ ପ୍ରକାର ଫଳ ନେବୁ, ଯେମିତିକି ଆମର ରହିଛି ଆମ୍ବ ଅଛି, ସେଉ ଆଉ କଦଳୀ, ଲିଚୁ, ଅଙ୍ଗୁର ଆଉ ପଣସ, ସବୁ ପ୍ରକାର ଜିନିଷ ଆମେ ନେବା ପାଇଁ ଆସିଛୁ। ଆଉ ବିଶେଷ କରି ଆମେ ଯାଜପୁରରୁ ଆସିଛୁ ଭୁବନେଶ୍ୱରରୁ ନେବା ପାଇଁ। ଆଉ ଏଠି ବହୁତ ଅଧିକ ବି ରେଟ୍ ଅଛି ଫଳର ଆଜି ଯୋଉ ସାବିତ୍ରୀ ପାଇଁ।
ସାର୍, ଆପଣ ସାବିତ୍ରୀ କରିବେ କାଲି?
ନାଇଁ, ଆମେ ତ କରିବୁନୁ, ଆମ ୱାଇଫ ହିଁ କରିବେ। ଆଉ ଯାହା ହଉ ତାଙ୍କ ପାଇଁ, ସିଏ ତ ଆମ ପାଇଁ ସବୁବେଳେ ସମୟ ଦଉଛନ୍ତି, ଆଉ ତାଙ୍କ ପାଇଁ ଆମେ ଗୋଟେ ଦିନ ସବୁ ପ୍ରକାର ଫଳ ନେଇକି ଦେବୁ। ସେ ଆମର ଯୋଉ ଦୀର୍ଘାୟୁ କାମନା କରିବା ପାଇଁ ଏ ପୂଜା କରୁଛନ୍ତି। ଆଉ
ନିହାତି ଆମ ପାଖରେ ଯୋଉ ଦୋକାନୀ ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଭାଇ, ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣଙ୍କର ଏ ସାବିତ୍ରୀ ପାଇଁ ଯୋଉ ବେପାର କେମିତି ଚାଲିଛି?
ବହୁତ ଭଲ ଚାଲିଛି।
ହଁ, ଯାହା ବିକ୍ରି ହେବା କଥା ସେମିତି ହେଉଛି, ଆଉ ଅଧିକ କିଛି
ଭଲ ହେଇଛି ନା ଆସନ୍ତାକାଲି ହବ ବୋଲି ଆଶା?
ନାଇଁ। ଆଉ ଆସନ୍ତାକାଲି କ'ଣ ହବ, ଯାହା ଯେତିକି ହେଇଛି ସେତିକି ଠିକ୍ ଆଉ।
ଆସନ୍ତୁ ଦର୍ଶକ ବନ୍ଧୁ, କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କଣ କହିବେ, ଆପଣ ମଧ୍ୟ ଫଳ କିଣିବା ପାଇଁ ଲମ୍ବା ଲିଷ୍ଟ।
କହିଦେଲେ ଆମ ଭାଇ କହିଦେଲେ, ଆଉ ସମୟ ନାହିଁ ବହୁତ।
ସାର୍, କଣ କହିବେ, ଆପଣ ବି ଆସିଛନ୍ତି ଆଜି ସାବିତ୍ରୀ ବ୍ରତ, କଣ ନେଇକି ଯିବେ?
ଏ ତ ସବୁ ଲିଷ୍ଟ ନେଇକି ଆସିଛି, ସବୁ ଜିନିଷ। ଆଜି ତ ଭିଡ଼ ସବୁ ଚାଲିଛି ଆଉ ଭଲ ଲାଗୁଛି, ଯେହେତୁ ସବୁ ପ୍ରକାରର ଫଳ ଏଇଠି ଗୋଟେ ଜାଗାରେ ମିଳିଯାଉଛି। ଆଉ ସେମାନେ ବି ଚାଖିକି ବି ମାନେ ସବୁ କାଟିକି ଦଉଛନ୍ତି, ତାକି ଆପଣ ଟେଷ୍ଟ କରିବେ, ଯୋଉଟା ଭଲ ଲାଗୁଛି ସେଇଟା ଚଏସ୍ କରି ନେଇପାରିବେ।
ଆପଣଙ୍କୁ ରେଟ୍ କେତେ ସୁହାଉଛି?
ରେଟ୍ ଅବଭିୟସଲି ଟିକେ ତ ହାଇ ରହୁଛି, ଯେହେତୁ ସାବିତ୍ରୀ ଇଏ ପର୍ବ ପାଇଁ। ତଥାପି ନେଗୋସିଏସନ, ବାର୍ଗେନିଂ କରିକି କିଛିଟା କମେଇକି ନେଇପାରୁଛୁ।
ଆମେ ଜାଣିଛୁ ସାବିତ୍ରୀ ମାନେ କାଲି କରନ୍ତି ସାବିତ୍ରୀ ବ୍ରତ, କିନ୍ତୁ ସତ୍ୟବାନ ବି କରନ୍ତି କି ନାହିଁ? ଆପଣ କରିବେ ନା ନାଇଁ କାଲି?
ସେଇଟା ସେ ଡିପେଣ୍ଡ କରେ ସେଇ ସମୟକୁ ନେଇକି ଦେଖିପାରେ, ମାନେ ସେତିକିବେଳେ ସମୟକୁ ଦେଖିକି ଆମେ ଯାହା ଡିସାଇଡ୍ କରିପାରିବୁ।
ନିହାତି ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବିଭିନ୍ନ ଯେଉଁମାନେ ଅଛନ୍ତି ଗ୍ରାହକ ଏବଂ ଯେଉଁମାନେ ଅଛନ୍ତି ସତ୍ୟବାନ ସାବିତ୍ରୀଙ୍କ ପାଇଁ ବିଭିନ୍ନ ପ୍ରକାର ଫଳମୂଳ ନେଇକି ଯିବେ ଏବଂ ସେମାନେ ବି ବହୁତ ଖୁସି ଅଛନ୍ତି, କାଲି ସାବିତ୍ରୀ ଅଛି। ନିହାତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାରସଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।